ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି କ'ଣ ଅଛନ୍ତି? ବାତ୍ୟାରେ କ'ଣ ଡର ମାଡ଼ୁଛି ନା ନାଇଁ, ଆପଣମାନେ କୁହନ୍ତୁ। ମୋତେ ତ ବହୁତ ଜୋର ଡର ଲାଗୁଛି ବାତ୍ୟା କଥା ଶୁଣିଲେ। ସତ କଥା, ବାତ୍ୟା କଥା ଶୁଣିଲେ ବହୁତ ଭୟ ଲାଗୁଛି। ଆଉ 1999 ସନ୍ଧ୍ୟାରେ କହୁଛି ବହୁତ ଜୋର ପବନ ହେବ ବୋଲି। ତାପରେ ୟାଙ୍କର ବି ନାଇଟ୍ ଡ୍ୟୁଟି ଅଛି। ମୁଁ ବେଳାବେଳି ଭାତ ବସେଇ ଦେଇଛି ଗ୍ୟାସ୍ରେ, ସେ ଖାଇ ଦେଇକି ତାଙ୍କୁ ବିଦା କରିଦିଏ। ବହୁତ ଜୋର ପବନ ହେଲେ ଯାଇପାରିବିନି, ହଇରାଣ ହେବ ରାତିକି। ସେଇଥିପାଇଁ ବେଳାବେଳି ରୋଷେଇ ସାରି ଦେଇକି ତାଙ୍କୁ ପଠେଇଦେବି। ଆଉ ଛାତ ଉପରେ ଆସିଲି, ଦେଖିଲି ବହୁତ ଜୋର ପବନ ଦେଉଛି। ଆମର ଏଠିକି ହେଉଛି ଯେଉଁଠି ମାନେ ଲ୍ୟାଣ୍ଡଫଲ୍ କରିବ, ମନେକର ଭିତରକନିକା ଆଉ ଧାମରା ମଝିରେ, ସେଇ ଜୋର କେତେ ଜୋର ପବନ ହେଉଛି। ମୁଁ ଛାତ ଉପରେ ଠିଆ ହେଇ ଆପଣମାନଙ୍କୁ ଦେଖାଉଛି କେତେ ମାତ୍ରାରେ। ଦେଖନ୍ତୁ, ପୁରା ମେଘ ଢାଙ୍କିକି ରହିଛି, ପୁରା ଅନ୍ଧାର କରିକି। ପବନଟା ବି ବହୁତ ଜୋର ଜୋରରେ ଦେଉଛି। କେତେ ଜୋର ପବନ ହେଉଛି। ଆହୁରି ଅଛି ସନ୍ଧ୍ୟା ସୁଦ୍ଧା, କାଲି ସକାଳ ପୁଣି ଆଉ କେତେ ଜୋର ହବ ନା କ'ଣ କହିଛି, 100ରୁ 120 କିଲୋମିଟର ପବନ ହବ। ତଳକୁ ପଳାଏ। କୁଆଡ଼େ ଦୌଡ଼ି ଆଇଲୁଣି? ବାତ୍ୟା ତତେ ଜଣା ପଡ଼ୁନି? ଘରୁ ବାହାରିକି ଆଉଛୁ ଦୌଡ଼ିକିରି। ପବନରେ ଏକାଥରେ ବାଉଁଶ ବୁଦାରେ ବସି ପଡ଼ିବୁ, ଜାଣିଛୁ।
ଆଉ ଜଣେ କାହାକୁ ପଠା, କିଏ ଲେଡ଼ିଜ୍ ଲୋକ କିଏ ପଳେଇବା ସେ ଆମେ ଆଉ ଲୋକର ଜୀବନ ବଞ୍ଚିବା ଦରକାର, ବୁଝିପାରୁଛନ୍ତି? ସାହାଯ୍ୟ କରିପାରିବୁନି, ସମସ୍ତେ ପଳେଇବ। କିଛି ଆଉ ଘରେ ଯାହା ଅଛି ତମର ମୂଲ୍ୟବାନ ଜିନିଷ ଯଦି ଅଛି ନେଇକିରି ଯିବ।
ସାର୍, ସେଇ ଗଛଟା ଆରଥରକ ପଡ଼ି ଆମ ଅଧା ଘର ଭାଙ୍ଗି ଯାଇଥିଲା।
ହଁ, ଯାହା ଭାଙ୍ଗିଲେ ସେ ତହସିଲ ବାଲା ଆସିବେ, ତମର ଇନକ୍ୱାରି ହବ, ରିପୋର୍ଟ ଦିଆ। ସମସ୍ତେ ପଳେଇବେ।
ସମସ୍ତେ ପଳେଇବେ, କହୁଛନ୍ତି ପଳା ଘର ଛାଡ଼ିକି, ଆମେ ଆଉ କିଛି କରିପାରିବୁନି।
ହୁଁ।
ଆମ ବୋଉ।
ତାପରେ ସଜାଗ ହେଲେ।
112 ଦେଇଛ, ଏଇଟା ତମ ଗାଁରେ କିଏ ସବୁ ଜାଣିଛ ତ?
ସାର୍ ପା କହିଲେ।
କୋଉ ସାର୍ କହିଲେ? ଆଇଆଇସି ତମକୁ କହିଥିଲା କଚା ଯୋଉମାନେ ତଳିଆ ଅଞ୍ଚଳ ଅଛି ଉଠିକିରି ବାତ୍ୟା ଆଶ୍ରୟକୁ ଯିବା ପାଇଁ।
ନାଇଁ, ସେ କହିଲେ ଯଦି ଡାଳି ଗୋଟା ଶୋଇଛି ତାହେଲେ ତାକୁ କାଟିଦେବେ।
ସେ ଡାଳ କୋଉଠି କାଇଁ?
କୋଉଠି ଶୋଇଛି? କୋଉଠି ଶୋଇଛି ଡାଳି କୁହ? ଡାଳି କୋଉଠି ଶୋଇଛି?
ଫଟୋ ଉଠେଇଲ, ସେ ଘର ଫଟୋ ଉଠେଇଲ, କୋଉଠି ତାଙ୍କ ଘର କୋଉ ଡାଳ ଶୋଇଛି?
ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି, ଏଭଳିଆ ସିଚୁଏସନ୍ ଡାକିବା କଥା ନୁହେଁ। ବର୍ତ୍ତମାନ ଆମେ ପୁରା ସଜାଗ ରହୁଛୁ।
ନାଇଁ, ଆମେ ଡାକିନୁ, ସାର୍ କହିଲେ ଡାକ, ଗଛଟା ଅଛି, କହିଲେ ଡାଳିଟା କାଟିଦେବେ।
ଜାଣିନାହାନ୍ତି ତ? ଫଟୋଟା ଉଠେଇ ଦିଅନ୍ତୁ, ଫଟୋଟା ଉଠେଇ ଦେଲେ ଏଇଟା 112କୁ ଛାଡ଼ିବ। ସେ ଯୋଉ କଲ୍ ଆମକୁ ଦେଇଛି ସେ ଟିକେ ଜାଣୁ, ସେ ଥାନା ଆଇଆଇସି ଜଣଉ, ସବୁ ଜଣଉ।